ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ଥଣ୍ଡାଟା ଛାଡ଼ୁନି। ଆଉ ଜ୍ୱର ତ ଆସୁନି, କିନ୍ତୁ ଥଣ୍ଡାଟା ବି ଛାଡ଼ୁନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଆପଣଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଉପରେ ବନେଇ ରଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ଯାଇ ତୋଳି ଆଣିଛି ବାଡ଼ିରୁ ଦୁଇଟା ପରିବା। କ'ଣ ତୋଳିକି ଆଣିଛି ଚାଲନ୍ତୁ ଦେଖିବା। ଆଜି ତ ସାତ ଘଡ଼ି, ସମ୍ବର ଦଶମୀ, ସରି ସରି, ସେଇଟାକୁ ବୋଧେ ସାତ ଘଡ଼ି କହନ୍ତି। ତ ଆଜି ତ ସାମ୍ବର ଦଶମୀ କହନ୍ତି। ତ ସମ୍ବରାସୁର ଆଜି ଖାଇବ କ'ଣ କହନ୍ତି, ମାନେ ପୁରା ଶୋଇଥିବ ଉଠିକି ଖାଇବ। ତ ସେଥିପାଇଁ ବର୍ତ୍ତମାନ ଚାଲ, ଆଜି ତ ସମ୍ବର ଦଶମୀରେ କ'ଣ କ'ଣ ସବୁ ସମସ୍ତଙ୍କର ବଢ଼ାଯିବ ଆଉ ଯାହାର ଯାହା ସବୁ ବଢ଼ାଯିବ ସମସ୍ତେ ଟିକେ ଟିକେ ଦେବ ସମସ୍ତଙ୍କ ଭାଗରୁ। ଆଉ କାହାର କ'ଣ ବଢ଼ା ହେଲା ସବୁ କହିବ, ନିହାତି ତ ସମସ୍ତଙ୍କ ବ୍ଲଗ୍ରେ ପଡ଼ିବ। ଆମର କିନ୍ତୁ ବଢ଼ା ହେଇନି, ଆମର 2ଟା 3ଟା ବେଳକୁ ବଢ଼ା ହେବ। କ'ଣ ବଢ଼ା ହେବ ସେମିତି କିଛି ଆମର ପର୍ଟିକୁଲାର ନାହିଁ। ସବୁ ପ୍ରକାର ବାପା ବି ଆମର ସବୁ ପ୍ରକାର ମିଠା ନେଇ ଆସନ୍ତି, ଦେଇ ଭୋଗ କରନ୍ତି ଠାକୁରଙ୍କ ପାଖରେ। ଆମର ବି ସେମିତି ହିଁ ହେବ, କ'ଣ ଆସୁଛି ଦେଖାଯିବ। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା, ଯିବା। କ'ଣ ଲଗେଇଥିଲା?
ଅନାନି ଆଖିରେ ଟିକେ ଲଗେଇଦେଲା, ତାପରେ ଟିକେ ମାନେ ସରିସାରିଲା ପରେ ସେ ଯୋଉ ମାନେ ଲାଗିଥିଲା, ତାପରେ ଖାଲି ଗାଲ ଟିକେ ମୁଣ୍ଡ ଏଇଠି ଲଗେଇଦେଲି, ଆଉ ସବୁ କାହିଁକି ଲଗେଇଲୁ?
ତୁ ଯୋଉ କୁକୁ ଲଗେଇଦେବି ଟିକେ?
ନା।
ଆଉ କ'ଣ ଲଗେଇବ? ଲିପି କ'ଣ ଲଗେଇବୁ? ଲିପିସି ଲଗେଇବୁ? ପ୍ରଜାପତି ତ କୁକୁ ଲଗେଇ ଦଉନ, ଛୋଟ ପିଲା, କୁକୁ ଲଗେଇଦେଲେ ଭଲ ଦେଖାହବ। ଏଇଠି କୁକୁଟା ଲଗେଇଦେମି, ତାପରେ ପାଉଡର ଲଗେଇଦେମି, ଭଲ ଦେଖାହବ, ବୁଝିଲୁ? ହଁ, ଲଗେଇଦେମି ନା କୁକୁ?
ଯୋଉଠି ଲଗେଇଛୁ ସେଇଟା ଲଗେଇବି।
କୋଉଟା?
ଯୋଉଠି ଆଉ ଗୋଟେ ଲଗେଇଥିଲୁ।
ନେପସିଲ୍?
ନା।
ଲିପଷ୍ଟିକ୍?
ହଁ।
ଲଗେଇଦେମି। କୁକୁ ଲଗେଇବୁ ନା?
ହଁ।
ହଉ ଚାଲ।
ଆଉ ଦିଦି
ଲିପଷ୍ଟିକ୍ ଲଗେଇଲେ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇବା ପାଇଁ କାନ୍ଦ ହେଉଥିଲା, ଲିପଷ୍ଟିକ୍ ଆଉ ଇଏ ଲଗେଇଦେଲୁ, ଭଲ ଦେଖା ହେଲା ନା ଏବେ? ହେଲା ପ୍ରଭୁ, ଟିକେ ଲଗେଇବା ପାଇଁ ସେ କ'ଣ ହେଉଛି, ଲିପଷ୍ଟିକ୍ ଆଉ ତା ପୁଣି ଲଗେଇଦେଲି ମୋର ଷ୍ଟିକ୍ ସିନ୍ଦୁର। ତା ଟିକିଲି ଫିକିଲି ସବୁ କେଉଁଠି ପକେଇ ଦେଇଛନ୍ତି, ମୁଁ ସେଇ ଷ୍ଟିକ୍ ସିନ୍ଦୁର ଲଗେଇଦେଲି, ଲଗେଇକି ଝୁଲୁଛି। ତ ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି। ଆଉ ଭାତ ଖାଆନ୍ତିନି, ଆଉ କ'ଣ ଖାଆନ୍ତି? ହଁ, ତମେ ଠାକୁରଙ୍କୁ ଜୁହାର ହେଇତେ ଗଲନି କି? ତ ସାଙ୍ଗମାନେ, ଆସେ ତ ବଢ଼ିଲେ ଆଉ ପାରି ହେବନି। ତ ସକାଳୁ ସକାଳୁ ଆଜି ବାଡ଼ିରୁ ଏତିକି ବିନ୍ସ ଗୁଡ଼ାକ ତୋଳିକି ଆଣିଥିଲି, ଅଧ କିଲେ ପାଖାପାଖି ହେବ। ଏତିକି ବିନ୍ସ ଛୁଇଁ ତୋଳିକି ଆଣିଥିଲି। ଆଉ ଏଇଠି ହେଉଛି, ଏଇଟା ହେଉଛି କ'ଣ କହନ୍ତି କହିଲେ, ପତ୍ରଟା ଦେଖାଉଛି ଆପଣଙ୍କୁ। ଏଇଟା ଯେଉଁ ମାନେ ହେଇଯାଇଛି ତାର, ଏଇଟା କ'ଣ ଆମ ପଟରେ ତ କ'ଣ ବି କ'ଣ ଚମ୍ପା ନେଉଟିଆ ନା କ'ଣ କହନ୍ତି। ଏଇଟା ଗୋଟେ କିସ କି ଗଛ, ମାନେ ଶାଗ ଗଛଟେ, କିନ୍ତୁ ମୁଁ ତାର କିଛି ପତ୍ର ଆଣିକି ଆଜି ଫାର୍ଷ୍ଟ ଟାଇମ୍ ମାନେ ତାକୁ କୁଚେଇକି କାଟିଛି। କାଟିକି ତାକୁ ଭାଜିବି ବୋଲି, ଦେଖିବା କେମିତି ଲାଗୁଛି। ତାକୁ ଭାଜିବା ପାଇଁ ଏଠି ଧୋଇକି ରଖିଛି କୋଚେଇ କାଟିକି। ଆଉ ଏଇଠି ମୁଁ ଯେଉଁ ଉଲକୋବି, ଫୁଲକୋବି ଆଉ ଆଳୁ, ଟମାଟୋର ଏମିତି ସନ୍ତୁଳେଇ ଦେଉଛି, ତାପରେ ତାକୁ ତରକାରୀ କରିବି। ଏକୁ ତରକାରୀ କରିବି ବର୍ତ୍ତମାନ। ଏତିକି ରୋଷେଇ କରିସାରିଲେ ପୁଣି ଯିମି ଝିଅକୁ ଆଣିବା ପାଇଁ। ମାନେ 12ଟା ଜାଣିଛନ୍ତି ତ ଆପଣମାନେ, 1:10ରେ ତାଙ୍କର ଛୁଟି ହେବ, 1ଟାରେ ମାନେ ଯାଇକି ତାଙ୍କ ପାଖରେ ଯେମିତି ବାହାରିକି ଯାଇ ପହଞ୍ଚିବାକୁ ପଡ଼ିବ। ତ ଏକୁ ରୋଷେଇ ସବୁ କରିଦିଏ ମୁଁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଲିଣି ଯିବା ପାଇଁ ଗେଲୁକୁ ଆଣିବା ପାଇଁ। ରୋଷେଇବାସ ତ ସାରି ଦେଇଛି, ଆଉ ଯାଉଛି ଛୁଆ ଦୁଇଟାଙ୍କୁ ଛାଡ଼ିକି ଖାଲି ଯିବି। ଆଉ ଯାହା ହଉ ଆଜି ଗୁଡୁର ଛୁଟି ଅଛି, ନହେଲେ ମୁଁ ଆହୁରି ବି ହଇରାଣ ହେଇଥାନ୍ତି। କେବଳ ଗୁଡୁ ଆଉ ବାବୁ ରହିବେ ଘରେ। ବର୍ତ୍ତମାନ ମୁଁ ଯାଉଛି ଝିଅକୁ ନେଇକି ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ସ୍କୁଲରେ ଆସିକି ପହଞ୍ଚି ଯାଇଛି ଆଉ ଫାଷ୍ଟ ବେଲ୍ ଯାଇଛି, ସେକେଣ୍ଡ ବେଲ୍ ସାଙ୍ଗେ ସାଙ୍ଗେ ହେବ ଏବେ। ଛୁଟି ବି ଏବେ ହେଇଯିବ। ମୁଁ ୱେଟ୍ କରିଛି, 2-3 ମିନିଟ୍ ପରେ ହେଇଯିବ ଛୁଟି। ତ ସାଙ୍ଗମାନେ, ଗେଲୁ ଆସିକି ଏଇଠି କହିଲା, ମା, ମୁଁ ଗୁପଚୁପ୍ ଟିକେ ଖାଇବି। ଆଉ କ'ଣ କରିବି?
ବି ଭାତ ଖାଇବ ଘରେ ଯାଇକି, ମୁଁ ତାକୁ ମନା କଲି, ତଥାପି କହିଲା ମୁଁ ଖାଇବି। ତ ଛୁଆଟା ଯେତେବେଳେ କହୁଛି, ମୁଁ ଆଉ କ'ଣ କରିବି, ସେଠୁ ବାଧ୍ୟ ହେଇକି ଦେଲି।
ଛେନା ମୁଡ଼କି।
ये क्या है?
ଆଉ ମାଲପା।
ଏଇଟା ହେଲା ଛେନା ମୁଡ଼କି ନା, ଆଉ ଏଇଟା ମାଲପା।
मम्मी, वो क्या है? मम्मी, वो क्या है मम्मी?
वो कुछ नहीं है, तू रख।
मम्मी, वो क्या है?
ये गुल्लू गुल्ला।
बोलो ना। अरे मम्मी, अरे मम्मी,
गुल्लगुल्ला गुल्लगुल्ला, गुल्लगुल्ला आलू चप।
मम्मी, मम्मी, रसगुल्ला, रसगुल्ला जो आने रसगुल्ला।
ରସଗୋଲା, ରସଗୋଲା, ରସଗୋଲା।
ଆଉ ଗୋଟେ ପ୍ଲେଟ୍ ଆଣିଛନ୍ତି ଗୋଟେ।
ଆଉ ଗୋଟେ ପ୍ଲେଟ୍ ଆଣିଯା।
ଅଛି ସେ ଇଏର।
ମାମୁଁ ବି ଖାଇନି, ମାମୁଁ ବି ଖାଇନି।
ଏଇଟା କଣ ଲୋ? ହେଇ ଦେଖ ମା।
ପିନ୍ଧି ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି
ହେଲା।
ଦେଖନି।
ଘୁଞ୍ଚି ଯା ଟିକେ।
ଜୁତା ପିନ୍ଧି ଚଢି ଯାଉଛି।
ମୁଁ ତ ଜୁତା ପିନ୍ଧିନି।
ନା, ତୁ ଚଢ ନା।
ମୁଁ ଚଢିନି। ରସଗୋଲା, ରସଗୋଲା ଯୋ ଆଣେ ମାମା ତେରେ, ମାମା ତେରେ।
ରହ।
କାଇଁ ଧୋଉଛୁ?
ମୁଁ ପୂଜା ହେଇନି।
କାଇଁ ଧୋଉଛୁ?
ପୂଜା ମୁଁ ପୂଜା ହବ ତ କହିଛ।
ବାବୁ ଉଠିଲୁ, ବାବୁ ଉଠ। ଉଠି ପାରୁନି।
ତ ଫ୍ରେଣ୍ଡସ୍, ଏମିତି ହେଇଗଲା। ଠାକୁରଙ୍କ ପାଖରେ ଖାଲି ସୂର୍ଯ୍ୟଙ୍କ ପାଖରେ ଟିକେ ପାଣି ବୁଲେଇଦେଲି। ମୋ ମୁହଁଟା ଦେଖ। ତ ସୂର୍ଯ୍ୟଙ୍କ ପାଖରେ ଟିକେ ପାଣି ବୁଲେଇଦେଲି। ଇଏ ଖାଇବା ପାଇଁ ଦେଖୁଛନ୍ତି ଖାଲି କ'ଣ କ'ଣ ହେଉଛନ୍ତି ଏ ଦୁଇ ଜଣ। ବାବୁ କହୁ ତୁ ପାଣି ବୁଲା ନା, ମୋତେ ଦେଇଦେ। ତ ଚାଲନ୍ତୁ, ଘରକୁ ନେଇଯାଉଛି।
तुझे भूख लग रहा है? भात नहीं खाया क्या?
भात नहीं खाया क्या? हाँ।
फिर भी तुझे भूख लग रहा है?
ତ ସାଙ୍ଗମାନେ, ଆମର ତ କାହାର ସେମିତି କିଛି ନାଁରେ ବଢ଼ାଯାଏନି। ଆଉ ଆମର ସବୁବେଳେ ବି ମୋ ବାପା ମାନେ ବି କରନ୍ତି, ସବୁ ପ୍ରକାରର କିଣି ଆଣନ୍ତି ଆଉ ସୂର୍ଯ୍ୟଙ୍କ ପାଖରେ ଟିକେ ପାଣି ବୁଲାଯାଏ। ଆଉ ନହେଲେ ସେମିତି ଆମର କାହା ନାଁରେ କିଛି ବଢ଼ା ବଢ଼ି ନାହିଁ, ସବୁ ପ୍ରକାରର ଜିନିଷ ଆସେ। ତ ଫାଇନାଲି ବାବୁ କୋଉଟା ଖାଇବ?
ଏଗୁଡ଼ା।
କୋଉଟା?
ମାଲପା ଖାଇବା ସେ।
ମାଲପା ଖାଇବ?
ସବୁ ଖାଇବ।
मेरा भी
ସବୁ।
ସବୁ ଖାଇବ।
मुझको भी एक मालपा दे दो।
ଇଏ
ये बात नहीं।
ସିଙ୍ଗଡ଼ା ମୁଁ ଖାଏନି।
गुलगुला।
गुलगुला भी हमने।
गुलगुला मत।
ଆଉ କୋଉଟା?
पानी तो।
वो खा चुकी हूँ। हाँ, वही वाला बच्चा।
ଦେଖା ତ ଆସିଛି ସାଙ୍ଗମାନେ, ଆମର ଗୁଲୁଗୁଲା ଆସିଛି ଆଉ ମାଲପୁଆ ସବୁ ଭାଗ ହେଇଗଲାଣି ସମସ୍ତଙ୍କର। ଆଉ ଏଇ ମିଠାଟା ଆମେ କେହି ଖାଆନ୍ତିନି, ଏଥର କାହିଁକି ଆଣିଛନ୍ତି କେଜାଣି।
ଇଏ ଖାଲି ଦର
ଏଇଟା ଲବଙ୍ଗୀ ଆଉ ଏଗୁଡ଼ା ଆଳୁ ଚପ୍ ଆଉ ସିଙ୍ଗଡ଼ା।
ଆଳୁ ଚପ୍ କେମିତି?
ଆଳୁ ଚପ୍ ଏଇ ଆଉ ସିଙ୍ଗଡ଼ା ଆଉ ଗୁଲୁଗୁଲା।
ଅଣ୍ଡା।
କାଲାଜାମ ବି ସବୁ ସାରି ସାରିଲେଣି। ଆଉ ଇଏ ଛେନାପୋଡ଼। ଏକୁ ସମସ୍ତଙ୍କୁ ବର୍ତ୍ତମାନ ଭାଗ କରିବି।
ଗୁଲଗୁଲା ଗୋଟେ ଗୋଟେ ଖାଲି ଗୁଲଗୁଲା।